ଏଇଟା ତ ଭଲ।
ନମସ୍କାର, ଜୟ ଜଗନ୍ନାଥ। Welcome to my channel Rasta Entertainment. ତ ଆଜି ଗୋଟେ ମାଆକୁ ସରପ୍ରାଇଜ୍ ଦେବା ପାଇଁ ମୁଁ ସଡନ୍ ବାହାରିଲି, because ଆଜି ମାଆର ବର୍ଥଡେ। ମୁଁ ବହୁତ ମିସ୍ କରିଥିଲି। ବାପୁନ କହିଲେ ମିସ୍ କରିବା ଦରକାର ନାହିଁ। ସୁଟିଂରୁ ଆସିକି ମୁଁ ପହଞ୍ଚିଲି 6ଟା ବେଳେ। ସୋ ତାପରେ ଭାବିଲି କ'ଣ କରିବି, ଯିବି ନା ଯିବିନି। ବାପୁନ ବଟ୍ ସପୋର୍ଟ କଲେ, କହିଲେ କି ଏତେ ମନ ଦୁଃଖ କରିକି ବସିବା ଦରକାର ନାହିଁ, ଦେନ୍ ଯିବା, ମାଆକୁ ସରପ୍ରାଇଜ୍ ଦେବା, because ତା ବର୍ଥଡେ ଆଜି। ତ ଆମେ ତ ତା ପାଇଁ କିଛି ବି କରିପାରିବାନି, କାହିଁକିନା ମାଆର ଋଣ ଛୁଆ କେବେ ବି ସୁଝିପାରିବନି। ତ ମୁଁ ବହୁତ ବ୍ଲେସ୍ଡ କି ମୋ ବାପା ମା ମୋତେ ଏମିତି ମିଳିଛନ୍ତି। ତ ଆମେ ଯିବା।
সকালবেলা ফোন করেছি, মাকে বললুম ফোন করুন ভাইপোকে। এটা কি হচ্ছে আমি জানি না যে কেন ফোন করছেন না, কথা বলছেন না।
ପାଖାପାଖି ପାଣିକୋଇଲି ହେଇଗଲୁଣି। ତ ମା ପାଇଁ ତ ମୁଁ ଅଲରେଡ଼ି ଗୋଟେ କେକ୍ ନେଇଯାଇଛି, ଆଉ ତା ପାଇଁ ଗୋଟେ ସରପ୍ରାଇଜ୍, ମାନେ ତା ପାଇଁ ଗୋଟେ ଛୋଟିଆ ଜିନିଷଟେ କିଣିଛି। ଏଇଟା ମୋ ପାଇଁ ତ ବହୁତ ଛୋଟିଆ ଗିଫ୍ଟଟିଏ। ତା ପାଇଁ ହଳେ ପାଉଁଜ କିଣିଛି ମୁଁ, କାହିଁକିନା ତାକୁ ପାଉଁଜି ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଏମିତିରେ ତ ଶାଢ଼ୀ ଫାଢ଼ୀ ତାର ଅଛି, ତ ଭାବିଲି ଏଥରକ ଗୋଟେ ପାଉଁଜି ଦେଇଦେବି। ତ ମୁଁ ବହୁତ ଲକି ଫିଲ୍ କରୁଛି କି ବାପୁନକୁ ବି, because ସମସ୍ତେ ସେମିତି ହେଇପାରିନଥାନ୍ତି ଯେଉଁମାନେ ନିଜ ଶାଶୁକୁ ମା ଭାବନ୍ତି ଆଉ ମାଆକୁ ଶାଶୁ ଭାବନ୍ତି। ଯେଉଁ ଗୋଟେ ଥାଏନି ଶାଶୁ ବୋହୂ, ଜ୍ୱାଇଁ, ଏଗୁଡ଼ାକର ମେଣ୍ଟାଲିଟି ବୋଧେ ମୋ ପାଖରେ ନାହିଁ, କାହିଁକିନା ମୁଁ ବହୁତ ଲକି, ମୁଁ ଏଭଳିଆ ଗୋଟେ ଶାଶୁଘର ପାଇଛି ଯେଉଁଠିକି ମୋ ଶାଶୁ ବି ମୋତେ ମୋ ଝିଅ ଭଳି ଦେଖନ୍ତି, ଆଉ ମୋ ନଣନ୍ଦମାନେ ବି ମୋତେ ଭଉଣୀ ଭଳି ଦେଖନ୍ତି, ଦିଅରମାନେ ବି ମାନେ ବଡ଼ ଭଉଣୀ ଭଳିଆ ଟ୍ରିଟ୍ କରନ୍ତି। ତ ସେଥିପାଇଁ ମୁଁ ବହୁତ ଲକି କି ମୁଁ ବି ଏମିତିଆ ଗୋଟେ ହଜବେଣ୍ଡ ପାଇଛି, ଯେଉଁଟାକି ମୋତେ କହିବାକୁ ପଡ଼େନି କି ମୁଁ ମୋ ମା ପାଖକୁ ଯିବି କି ମୋର ବର୍ଥଡେ। ମୋର କିଛି ଭାବନା ଆଗରୁ ସେ ମୋ ଭାବନାକୁ ବୁଝିପାରୁଛନ୍ତି। ସେତିକି ହିଁ ତ ଦରକାର ଗୋଟେ ଝିଅ ପାଇଁ, କାରଣ ସବୁ ଝିଅମାନଙ୍କର ସେଇଟା ୱିଶ୍ ଥାଏ କି ତାଙ୍କ ହଜବେଣ୍ଡ ମାନେ ଏମିତି ହେଇଥାନ୍ତୁ, ତାଙ୍କ ମା ବାପାଙ୍କୁ ନିଜ ମା ବାପା ଭଳିଆ ଭାବନ୍ତୁ। ତ ମୁଁ ବହୁତ ଲକି ଫିଲ୍ କରୁଛି। ତ ମୁଁ ଅଲରେଡ଼ି ପାଣିକୋଇଲି କ୍ରସ୍ କରିସାରିଲିଣି। ତ ଆମମାନଙ୍କୁ ପୁଣି ଯାଇକି ସେଠି ପହଞ୍ଚିକି କେକ୍ କାଟିକି ପୁଣି ରାତିରେ ରିଟର୍ନ କରିବାକୁ ପଡ଼ିବ, because ଆମର କାଲି ସୁଟିଂ ଅଛି। ଆପଣମାନେ ଜାଣିଥିବେ, ଏବେ ଆଦର୍ଶ ପଲ୍ଲବୀର ବାହାଘର ସିକ୍ୱେନ୍ସ ଚାଲିଛି। ସୋ ବହୁତ ଟାଇଟ୍ ସିଡ୍ୟୁଲ୍, ତ ମୋତେ ପୁଣି ରିଟର୍ନ କରିବାକୁ ପଡ଼ିବ। ତ ଆମେମାନେ ଯାଉଛୁ, ରାସ୍ତାରେ ପାଖାପାଖି ହେଇଗଲା ପରେ ଦେଖିବା ମାହୋଲଟା ସେଠି କେମିତି ଅଛି। ସୋ ଆମେ ଜାମଝାଡ଼ିରେ ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ। ତ ଲସି ଟିକେ ପିଇ ଦେଇକି ଘରକୁ ଯିବୁ। ହାପି ବର୍ଥଡେ, ହାପି ବର୍ଥଡେ କୁ I କହିଛୁ ନା ତମେ? ହାପି ବର୍ଥଡେ I କି କହିଛ ନା କଣ? ହାପି ହାପି କହିଦିଅ ଟିକେ। Happy happy. Happy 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 ବାବା ନା। ମନୁ ଡରୁଛ ନା କଣ ତମେ? ତମେ ଡରୁଛ? କୁହନ୍ତୁ। ଏଗ ରୋଲ ପ୍ରସ୍ତୁତ କରୁଛନ୍ତି ନନ୍ଦିନୀ ଆଣ୍ଡ ତା ମାଉସୀ। ଏଗ ରୋଲ ତ ହେଇନି। ହଉ, ଏଟାକୁ ଆଗ କାଢ଼ିକି ରଖିଦେଇଛୁ, ତାପରେ ଏଗ ମିଶେଇବ। ଓହୋ, ତାପରେ କରିବ।
ଅଣ୍ଡାଟା ପକା ହବ।
ମିଶ୍ରଣ ହବ ଆଉ। ଗୁଲୁରୁ କରୁଛି ଏଗ ରୋଲ। ଏଟା କୋଉ ପେପର?
ଏଇଟା ହେଲା କାଗଜ।
କଡ଼ାର ଏଗ ରୋଲ ହୁଏ ନା?
ଭାରି ପେଥେଟିକ୍ ହେଲା।
କ'ଣ? ଛୋଟିଆ ଜିନିଷଟା ଆଣିଛି ଆଉ।
ଚକୋଲେଟ।
ନା, କ'ଣ? ତା ଜନ୍ମଦିନରେ ରୂପାର ଗିଫ୍ଟ, ସୁନାର ଗିଫ୍ଟ ଦେଇ ହେଲାନି, ବଜେଟ୍ ନଥିଲା। ସୁନାର ଗିଫ୍ଟ ଦେଇ ହେଲାନି, ସୁନାର ଗିଫ୍ଟ ପଛରେ ଦିଆହବ। ସେଥିପାଇଁ ବର୍ଥଡେରେ ରୂପାର ଗିଫ୍ଟ।
ରଞ୍ଜନ ଆରେ।
Happy birthday to you. ମା ନିଜେ ହାପି Happy birthday ମା, happy birthday to you. ଖାଇଦେ, ଅଳ୍ପ ଦେ, ଅଳ୍ପ ଦେ।
ରଞ୍ଜନ କହିଦିଆର।
ନା, ବାପା ବାପା ତମେ।
ମୁଁ କହିଦେଇଛି ଆଉ ତମେ ତ ପାଠ ପଢିବା ପଳେଇଛ।
ମୁଁ ଖୋଲିବି।
I.
ଗୁରୁଆ ରଞ୍ଜନ ଦିଅ।
ହଁ, ନେଇଛି। ହଁ।
କୋଉଟା ପୁଅ ଥିଲେ ଆପେ ଆପେ ରହିଦିଅନ୍ତି।
ଗୁଲୁରୁ ତ ଉଠେଇଛୁ ନା?
ଭିଡ଼ିଓ ହେଇଛି।
ଫଟୋ ଉଠେଇଛୁ ନା?
ହୁଁ, ସେ କ'ଣ?
କେକ୍ ତ ଫଟୋ ଉଠେଇଥିଲୁ।
ପିନ୍ଧି କାଢି ଦେଇ ପିନ୍ଧେଇ ଦଉନ।
ହଳଦୀ ଲଗେଇକି ପଛରେ ପିନ୍ଧିବ।
କୁନୁବାୟା ଶୋଇଯାଇଛି, ଶୋଇପଡ଼ିଛି ଆମ କୁନୁବାୟା। ତ ନନ୍ଦିନୀ, ଆମ ଗୁଲୁରୁ ସବୁ ଏଇଠି ଅଛୁ। ରାତିରେ ମୁଁ ପଳେଇବି, କାହିଁକିନା ସୁଟିଂ ଅଛି। ନନ୍ଦିନୀ ବଡ଼ ହେଇଗଲାଣି, ହାତ ଯୋଉ ଖଣ୍ଡିଆ ହେଇଥିଲା ହେଲା। ଟିଭିରେ ସିନ୍ ଦେଖି ମୋ ଭଉଣୀ ମୋତେ ପଚାରୁଛି, ହାତ ଖଣ୍ଡିଆ ହେଇଥିଲା କେଉଁଠି? ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ସରପ୍ରାଇଜ୍ ବ୍ଲଗ୍ ଥିଲା, କିନ୍ତୁ ଏମାନେ ସମସ୍ତେ ଜାଣି ସାରିଥିଲେ, ସେଥିପାଇଁ ମୋ ଭଉଣୀ ମୋତେ ପଠେଇଥିଲା ହ୍ୱାଟ୍ସଆପ୍ରେ କେତେବେଳେ ଆସିବୁ। ତ ଫାଇନାଲି ବହୁତ ହି ଭଲ ଲାଗିଲା। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିଥିବ। ଏମିତି ଛୋଟ ଛୋଟ ସରପ୍ରାଇଜ୍ଟା ହିଁ ଟିକେ ଖୁସି ଦିଏ। ତ ଟାଟା। ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। Love you all.